ଚଡ଼ି ଗ୍ୟାଙ୍ଗକୁ ବାନ୍ଧିଲା ପୋଲିସ। ଚଡ଼ି ଗଞ୍ଜି ପିନ୍ଧି ଆସୁଥିଲେ ଆଉ ଲୁଟୁଥିଲେ ସୁନା ଅଳଙ୍କାର। ଦିନରେ ଶ୍ରମିକ ସାଜୁଥିଲେ ଆଉ ରାତିରେ ବୁଲେଇ ଦଉଥିଲେ କଳାକନା। ସୁନା ଚେନ୍, ରୂପା ମୂର୍ତ୍ତି ଆଉ ପିନ୍ଧା ପୋଷାକ ଏବେ ସବୁ ଲାଗିଛି ପୋଲିସ ହାତରେ। ରାଜଧାନୀର ଏହି ଚଡ୍ଡି ଗ୍ୟାଙ୍ଗକୁ କାବୁ କରିଛି କମିଶନରେଟ୍ ପୋଲିସ। 11 ଜଣ ଲୁଟେରାଙ୍କୁ ବାନ୍ଧିଛି ସ୍ପେଶାଲ ସ୍କ୍ୱାଡ୍। କିଛିଦିନ ପୂର୍ବରୁ ଧଉଳି, ଲକ୍ଷ୍ମୀସାଗର ଏୟାରଫିଲ୍ଡ ଓ ଭରତପୁର ଅଞ୍ଚଳରେ ଲୁଟପାଟ କରୁଥିଲେ ଏହି ଚଡ୍ଡି ଗ୍ୟାଙ୍ଗ। ରାଜଧାନୀର ବିଭିନ୍ନ ଥାନାରେ 16ଟି ମାମଲା ରୁଜୁ ହୋଇଥିଲା ଏହି ଚଡ୍ଡି ଗ୍ୟାଙ୍ଗ ନାଁରେ। କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଘଟଣାର ତଦନ୍ତ ବି କରୁଥିଲା। ତେବେ ତଦନ୍ତ ସମୟରେ ସିସିଟିଭିକୁ ଗୁରୁତ୍ୱ ଦିଆଯାଇଥିଲା। ଲୁଟେରାମାନେ ନିଆରା ଷ୍ଟାଇଲରେ କେବଳ ଚଡ଼ି ଆଉ ଗଞ୍ଜି ପିନ୍ଧି ଲୁଟୁଥିଲେ ସୁନା ଅଳଙ୍କାର। ତେବେ ନଜର ପକାନ୍ତୁ ସିସିଟିଭି ଭିଜୁଆଲ ଉପରେ, କେମିତି ବିନା ଭୟରେ ଘରେ ପଶୁଛନ୍ତି ଆଉ ସିସିଟିଭିକୁ ଦେଖି ମୁହଁ ବି ଦେଖେଇ ଦଉଛନ୍ତି। ଦେହରେ ଅଛି ଗାମୁଛା, ଚଡ଼ି ଆଉ ଗଞ୍ଜି। ଟାର୍ଗେଟରେ ରହୁଥିଲା ରାଜଧାନୀର ଉପକଣ୍ଠ ଅଞ୍ଚଳ। ରାତିରେ ସମସ୍ତେ ଶୋଇପଡ଼ିବା ପରେ ଘରର ଝରକା ଭାଙ୍ଗି ପଶୁଥିଲେ ଘର ଭିତରେ ଆଉ ଘରେ ରହିଥିବା ଲୋକଙ୍କୁ ବାହାରୁ ଲକ୍ କରି ସୁନା ଗହଣା, ଦାମୀ ସାମଗ୍ରୀ ନେଇ ଛୁ ମାରୁଥିଲେ। ତଦନ୍ତ ସମୟରେ ଜଣାପଡ଼ିଛି, ସମସ୍ତ ଲୁଟେରାମାନେ ରାଜସ୍ଥାନ, ମହାରାଷ୍ଟ୍ର ଓ ପଶ୍ଚିମବଙ୍ଗର। ଦିନରେ ଶ୍ରମିକ ଭାବେ କାମ କରନ୍ତି ଆଉ ସେମାନଙ୍କ ସହ ଥିବା ମହିଳାମାନେ ବସଷ୍ଟାଣ୍ଡ, ଟ୍ରାଫିକ୍ ଷ୍ଟେସନ ଆଉ ଜନଗହଳିପୂର୍ଣ୍ଣ ସ୍ଥାନରେ ଡ୍ରେସ୍ ପେନ୍ ଆଉ ବିଭିନ୍ନ ସାମଗ୍ରୀ ବି ବିକ୍ରି କରନ୍ତି।
ଆଉ ଏମାନେ ଏତେ ପ୍ରଫେସନାଲ ଗୋଟେ ଗ୍ୟାଙ୍ଗ ଅଛି କି ଗୋଟେ ରାତିରେ ଏମାନେ ଦୁଇ ଦୁଇଟା, ତିନି ତିନିଟା ଘରେ ବି ଗୋଟେ ଲୋକାଲିଟିରେ ଯାଇକି ଏସବୁ ଲୁଟ୍ और ଚୋରି ଘଟଣା ଘଟାଉଥିଲେ। ଏମାନେ ଗୋଟେ ବଞ୍ଜାରା ଗ୍ୟାଙ୍ଗ କହିଲେ ହେବ। ଏମାନେ ସବୁ ଜାଗାରେ ବୁଲି ବୁଲିକି ଦିନ ବେଳେ ବିକାଳିଆ ହିସାବରେ ବୁଲନ୍ତି ଆଉ ସେଇ ସମୟରେ ସେମାନେ ଏରିଆକୁ ପୁରା ମାର୍କ କରୁଛନ୍ତି। ଏମାନେ ପ୍ରାୟ ଯାହା ଆମକୁ ଜଣାପଡ଼ିଛି, ରେଲୱେ ଷ୍ଟେସନ ଆଉ ଅନ୍ୟ ଏମିତି ପବ୍ଲିକ ଏରିଆରେ ରହିଯାଉଛନ୍ତି। ଆଉ ଏମାନଙ୍କର ପୁରା ଯେଉଁ ବଞ୍ଜାରା ଗ୍ରୁପ ରହୁଛି, ସେଇ ବଞ୍ଜାରା ଗ୍ରୁପ ଅଲଗା ଅଲଗା ଏରିଆରେ ଯାଇକି ସେମାନେ ଦିନ ବେଳେ ଟ୍ରାଫିକରେ ଆଉ ଅନ୍ୟ ଜାଗାରେ ଯାଇକି ସବୁ ଛୋଟ ମୋଟା ଜିନିଷ ବିକ୍ରି କରୁଛନ୍ତି। ମେକାନିକ ହିସାବରେ ବି ଏମାନଙ୍କର ଯେଉଁ ପୁରୁଷ ଅଛନ୍ତି, ସେମାନେ କାମ କରୁଛନ୍ତି। ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ, ପୋଲ ତଳେ ଏମିତି ସବୁ ଜାଗାରେ ଏମାନେ ସେମାନଙ୍କର ବସବାସ କରୁଛନ୍ତି।
ଦିନରେ ଶ୍ରମିକ ଭାବେ କାମ କରିବାକୁ ଯାଇ ରେକି କରନ୍ତି ଆଉ ରାତି ହେଲେ ସିରିଜ ଲୁଟ୍ କରନ୍ତି। ଗୋଟିଏ ରାତିରେ 3ରୁ 4 ଘରେ କଳା କନା ବୁଲାଇ ଦିଅନ୍ତି। ଭୁବନେଶ୍ୱରର ବିଭିନ୍ନ ଥାନାରେ 16ଟି ମାମଲା ଥିବା ବେଳେ ଭଦ୍ରକ, ବାଲେଶ୍ୱରରେ ରହିଛି ଏକାଧିକ ମାମଲା। ପୂର୍ବରୁ ସିସିଟିଭିରେ କଏଦ ହୋଇଥିଲା ଲୁଟେରାଙ୍କ କାରନାମା। ଲୁଟ୍ ପରେ ଗୋଟିଏ ଜାଗାରୁ ଅନ୍ୟତ୍ର ଚାଲିଯାଆନ୍ତି ଲୁଟେରାମାନେ। ଲୁଟେରାଙ୍କଠାରୁ 12ଟି ସୁନା ଚେନ୍, ରୂପା ମୂର୍ତ୍ତି, ପିତ୍ତଳ ବାସନ, ବ୍ୟବହୃତ ପୋଷାକ, ଘର ଝରକା ଭାଙ୍ଗିବା ସାମଗ୍ରୀ ବି ଜବତ କରିଛି କମିଶନରେଟ୍ ପୋଲିସ।
ଆମକୁ ଗୋଟେ ରେଞ୍ଚ ଆଉ ସ୍କ୍ରୁ ଡ୍ରାଇଭର, କଟୁରୀ ଆଉ ବ୍ୟାଗ୍ ଆଉ ବାକି ଗୋଟେ ଚୋରା ଭେହିକଲ୍ और ଇଏ ସବୁ ଜିନିଷ ମିଳିଛି। ଏମାନଙ୍କର ଫର୍ଦର ସର୍ଚ୍ଚ और ଯେଉଁ ଏମାନଙ୍କର ଅଡ୍ଡା ଅଛି, ସେ ସବୁ ଜାଗା ଯାଇକି ଦେଖିଲା ପରେ ଆମକୁ 12ଟି ଗୋଲ୍ଡ ବେଙ୍ଗଲ और କିଛି କ୍ୟାଶ୍ ମଧ୍ୟ ରିକଭରି ହେଇଛି, ଯେଉଁଟାକି ଜଣାପଡ଼ୁଛି ଏମାନେ ଆଗରୁ କେଉଁ ଜାଗାରୁ ଚୋରି କରିଛନ୍ତି।
ବଞ୍ଜାରା ଲୁଟେରାଙ୍କ ସହ ମହିଳାଙ୍କ ସମ୍ପୃକ୍ତି ବି ସାମ୍ନାକୁ ଆସିଛି। କିଛି ମହିଳାଙ୍କୁ ତଦନ୍ତ ପରିସରଭୁକ୍ତ ମଧ୍ୟ କରିଛି ପୋଲିସ। ଲୁଟ୍ ପରେ ଚୋରି ସାମଗ୍ରୀ ରାଜ୍ୟ ବାହାରେ ଏମାନେ ବିକ୍ରି କରୁଥିଲେ। ଆଉ ଅଧିକ ତଦନ୍ତ ପାଇଁ ରାଜ୍ୟ ବାହାର ପୋଲିସ ସହ ଆଲୋଚନା ମଧ୍ୟ କରୁଥିବା କଥା କହିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।